ଓୟୁଏଟିର କୃଷି ଶିକ୍ଷା ସଦନଠାରେ ଆଜି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ଦ୍ୱାରା ଜାତୀୟ ଦୁଗ୍ଧ ଦିବସ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଆମ ଦେଶରେ ଶ୍ୱେତ ବିପ୍ଳବର ଜନକ ଡକ୍ଟର ଭର୍ଗିସ୍ କୁରିଏନଙ୍କ ଜନ୍ମଦିନକୁ ଜାତୀୟ ଦୁଗ୍ଧ ଦିବସ ଭାବରେ ପାଳନ କରାଯାଉଛି। ଏହି ଅବସରରେ ମନ୍ତ୍ରୀ ଦୁଗ୍ଧ ଓ ଦୁଗ୍ଧଜାତ ପଦାର୍ଥର ବ୍ୟବହାର ବୃଦ୍ଧି ଓ ରାଜ୍ୟରେ କିପରି ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇବ ଓ ଗୋପାଳନଙ୍କ ଉନ୍ନତି ହେବ, ସେ ଲକ୍ଷ୍ୟ ନେଇ ଏ ଦିବସ ପାଳନ କରାଯାଉଛି ବୋଲି କହିଥିଲେ।
ଆଜି ଆମେ ଏକ ମହାନ ବ୍ୟକ୍ତିତ୍ୱ ଡକ୍ଟର କୁରେନକୁ, ଆମେ ବର୍ଗିଜ କୁରେନକୁ ମନେ ପକାଉଛେ, ସ୍ମରଣ କରିବାର ଦିନ, ଯିଏକି ଭାରତର ଶ୍ୱେତ ବିପ୍ଳବ ବା ହ୍ୱାଇଟ୍ ରିଭଲ୍ୟୁସନର ଜନକ ଭାବରେ, ପିତା ଭାବରେ ପରିଚିତ ଡକ୍ଟର ବର୍ଗିଜ କୁରେନ।
ମନ୍ତ୍ରୀ କହିଥିଲେ, ଦୁଗ୍ଧ ଉତ୍ପାଦନ ହେଉଛି ଏପରି ଏକ କ୍ଷେତ୍ର ଯେଉଁଥିରେ ରାଜ୍ୟର ଗ୍ରାମୀଣ ବିକାଶ ପାଇଁ ସାମର୍ଥ୍ୟ ରହିଛି। ଆମ ରାଜ୍ୟରେ ଏବେ ଦୈନିକ ପ୍ରାୟ 72 ଲକ୍ଷ ଲିଟର ଦୁଗ୍ଧ ଉତ୍ପାଦିତ ହେଉଛି। ମୁଣ୍ଡ ପିଛା ଦୈନିକ 300 ଗ୍ରାମ ଦୁଗ୍ଧ ଆବଶ୍ୟକ ଥିବାବେଳେ ଆମ ରାଜ୍ୟରେ ପ୍ରାୟ 160 ଗ୍ରାମ ଦୁଗ୍ଧ ଉତ୍ପାଦିତ ହେଉଛି। ଏ କ୍ଷେତ୍ରରେ ଆମକୁ ଆହୁରି ଆଗକୁ ଯିବାର ଅଛି। ଏହି କାର୍ଯ୍ୟକ୍ରମରେ 25 ଜଣ ଗୋପାଳଙ୍କୁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ସହାୟତା ରାଶି ପ୍ରଦାନ କରାଯାଇଥିଲା ଏବଂ 3 ଜଣ ଉଦ୍ୟୋଗୀଙ୍କୁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ରିହାତି ରାଶି ପ୍ରଦାନ କରାଯାଇଥିଲା।
ଓଡ଼ିଶାରେ ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ଅନେକ ଯୁବକ, ଆଜି ଯୁବତୀମାନେ, ମହିଳାମାନେ ମନୋନିବେଶ କରିଛନ୍ତି। ଆଜି ଯେଉଁମାନେ ଏଇଠି ଉପହାର ଗ୍ରହଣ କରୁଥିଲେ, ପ୍ରାଇଜ୍ ଗ୍ରହଣ କରୁଥିଲେ, ସେମାନଙ୍କ ସହିତ ସ୍ୱଳ୍ପ ସମୟ ବାର୍ତ୍ତା ପରେ ମୁଁ ଜାଣିପାରିଲି, ନିଶ୍ଚିତ ଭାବରେ ଏହି ବିଭାଗ ଗ୍ରାମାଞ୍ଚଳରେ ଆଜି ପହଞ୍ଚି ପାରିଛି।
ପ୍ରାଣୀ କଲ୍ୟାଣ ପାଇଁ ରାଜ୍ୟ ସରକାରଙ୍କ ପ୍ରତିବଦ୍ଧତାକୁ ଦୃଷ୍ଟିରେ ରଖି ରାଜ୍ୟର 83 ଗୋଟି ପଞ୍ଜୀକୃତ ଗୋଶାଳାକୁ ବୁଲା ଓ ଅସହାୟ ଗୋରୁଙ୍କ ରକ୍ଷଣାବେକ୍ଷଣ ପାଇଁ 11 କୋଟି ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ରାଜ୍ୟର 24 ଗୋଟି ପୌର ସଂସ୍ଥାକୁ ବୁଲା ପ୍ରାଣୀଙ୍କ ଉଦ୍ଧାର ପାଇଁ ଆବଶ୍ୟକୀୟ ଗାଡ଼ି କ୍ରୟ କରିବାକୁ 6 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓମ୍ଫେଡ୍ ସଭାପତି ଶ୍ରୀ କିଶୋର ଚନ୍ଦ୍ର ପ୍ରଧାନ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗର ପ୍ରମୁଖ ସଚିବ ସୁରେଶ କୁମାର ବିଶିଷ୍ଟ, ମତ୍ସ୍ୟ ନିର୍ଦ୍ଦେଶକ ମହମ୍ମଦ ସଦିମ ଆଲମ, ପୌର ପ୍ରଶାସନ ନିର୍ଦ୍ଦେଶକ ଅରିନ୍ଦମ ଡାକୁଆ, ପ୍ରାଣୀପାଳନ ଓ ପ୍ରାଣୀ ଚିକିତ୍ସକ ନିର୍ଦ୍ଦେଶକ ଶ୍ରୀ ବିଜୟ ଅମୃତା କୁଲେଙ୍ଗା ଓ ପ୍ରାଣୀ ଚିକିତ୍ସା ଓ ପ୍ରାଣୀପାଳନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୁସେନ କୁମାର ପଣ୍ଡା ମଞ୍ଚରେ ଉପସ୍ଥିତ ଥିଲେ। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ପ୍ରାୟ 1000 ଗୋପାଳକ ଏଥିରେ ଯୋଗ ଦେଇଥିଲେ।
ଗାଁ ଗାଁରେ ସୋସାଇଟି ତିଆରି ହେଇଛି। ଗାଁ ଗାଁରେ ଗୋପାଳନ ସହିତ ଦୁଗ୍ଧ ଚାଷ କରି ଲୋକମାନେ କିପରି ଭାବରେ ସ୍ୱାବଲମ୍ବୀ ହେଇପାରିଛନ୍ତି, ସେହି ବିଷୟରେ ମଧ୍ୟ ଅନେକ ଶିକ୍ଷଣୀୟ ଆଜି ଆମକୁ ସେଠୁ ମିଳୁଛି। ଯେଉଁଟାକି ଆନନ୍ଦ ମିଲ୍କ ୟୁନିୟନ ଲିମିଟେଡ୍ ରହିଛି, ତାକୁ ମଧ୍ୟ ପ୍ରତିଷ୍ଠା କରିବାରେ ତାଙ୍କର ଅନେକ ଭୂମିକା ରହିଛି। ତେଣୁ ଆଜି ଯଦି ଦେଖିବା, ଯେଉଁ ଶ୍ୱେତ ବିପ୍ଳବରେ ଆମ ଦେଶ ନିଶ୍ଚିତ ଭାବରେ ଏକ ଚତୁର୍ଥାଂଶ ପୃଥିବୀରେ ଆଜି ତାହା ଉତ୍ପାଦନ କରିପାରୁଛି, ସାରା ପୃଥିବୀରେ ଏକ ନମ୍ବର ଭାବରେ ପରିଚିତ ରହିଛି।